ବହୁତ ଲୋକ ସାଧାରଣତଃ ନଡ଼ିଆ ତେଲ ୟୁଜ୍ କରିବାକୁ ଭଲ ପାଆନ୍ତି ନାହିଁ, କାହିଁକି ନା ସେମାନେ ଭାବନ୍ତି ନଡ଼ିଆ ତେଲ ୟୁଜ୍ କଲେ ଚୁଟି ଚିପଚିପା ହେଇଯାଏ। ହଁ, ଚୁଟି ଚିପଚିପା ହେଇଯାଏ, କିନ୍ତୁ ନଡ଼ିଆ ତେଲଟା ଆମ ଚୁଟି ପାଇଁ ବହୁତ ବେନିଫିଟ୍। ଯଦି ଆପଣମାନେ ନଡ଼ିଆ ତେଲକୁ ୟୁଜ୍ କରୁନାହାନ୍ତି, ତ ଆପଣମାନେ ନଡ଼ିଆ ତେଲରେ ଏହି ଦୁଇଟା ଜିନିଷ ମିଶାଇ ରେମେଡ଼ି ତିଆରି କରନ୍ତୁ ଆଉ ଘରେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଚୁଟି ଲମ୍ବା ହେବ, ଘନ ହେବ, ଗହଳି ହେବ, ତା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ନୂଆ ଚୁଟି ଆପଣମାନଙ୍କର କଅଁଳିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ନଡ଼ିଆ ତେଲ। ଯେଉଁ ନଡ଼ିଆ ତେଲ ଆପଣମାନେ ଘରେ ୟୁଜ୍ କରୁଥିବେ ବା ସେଇ ନଡ଼ିଆ ତେଲ ନେବେ, କୌଣସି ନିର୍ଦ୍ଦିଷ୍ଟ ପାର୍ଟିକୁଲାର ନଡ଼ିଆ ତେଲ ନାହିଁ। ଦେଖନ୍ତୁ, ମୁଁ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ଆମେ ବହୁତ ସାରା କାମରେ ଆମର ଲାଗେ, ଆମର ସ୍କିନ୍ ପାଇଁ, ଆମର ଚୁଟି ପାଇଁ, ବହୁତ ସାରା କାମରେ ଆମର ନଡ଼ିଆ ତେଲ ସାହାଯ୍ୟ କରେ। ତାପରେ ଦେଖନ୍ତୁ, ମୁଁ ନେଇଛି ଗୋଟେ ପେନ୍। ତାପରେ ମୁଁ 1.5 କପ୍ ଏଥିରେ ମୁଁ ପାଣି ନେଉଛୁ। 1.5 କପ୍ ପାଣି ନେଇସାରିଲା ପରେ ମୁଁ ଏଠି ନେବି ତେଜପତ୍ର। ତେଜପତ୍ର ଆମ ଚୁଟିକୁ କ'ଣ କରେ ନା, ଯେଉଁ ବାସ୍ନା ହୁଏ ଆମର ଚୁଟି, ଧରନ୍ତୁ ଉଦା ହେଇଗଲା ଝାଳରେ ହେଉ କି ଆପଣମାନେ ବର୍ଷାରେ ଚୁଟି ଉଦା ହେଇଗଲା, କ'ଣ ହୁଏ ନା ବହୁତ ବାସ୍ନା ହୁଏ। ବାସ୍ନା ହେଇଗଲେ କ'ଣ ହୁଏ? ଚୁଟି ମୂଳ ୱିକ୍ ହେଇଯାଏ ଆଉ ଚୁଟି ଝଡ଼ିବା ଷ୍ଟାର୍ଟ କରିଦିଏ। ତ ଏଇ ତେଜପତ୍ର ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତେଜପତ୍ରରେ ଗୋଟେ ସୁନ୍ଦର ବାସ୍ନା ଆସେ, ଯାହାକି ଆପଣମାନଙ୍କର ଚୁଟିକୁ ଗନ୍ଧେଇବାକୁ ଦିଏନି, ଯାହାକି ଆପଣଙ୍କ ଚୁଟି ମୂଳକୁ ମଧ୍ୟ ଷ୍ଟ୍ରଙ୍ଗ କରେ। ତେଜପତ୍ର ଆପଣମାନେ 3ରୁ 4ଟି ନେବେ, ତାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବେ। ଭିଡ଼ିଓଟି ବହୁତ ୟୁଜଫୁଲ୍, ଆପଣମାନେ ନିହାତି ରୂପେ ଭିଡ଼ିଓକୁ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ତେଜପତ୍ର କାଟି ନେଇ ସାରିଲା ପରେ ମୁଁ ନେଇଛି ଏଠି ମେଥି। ମେଥି ମୁଁ ନେଉଛୁ ହାଫ୍ ଚାମଚ। ମେଥି ଆମର ଚୁଟିକୁ ଝଡ଼ିବାର ସିଏ ବନ୍ଦ କରିଥାଏ, ମାନେ ଇଏ ଇନଷ୍ଟାଣ୍ଟ ଆପଣମାନଙ୍କର କାମ କରିଥାଏ। ଯେତେ ମାତ୍ରାରେ ଆପଣଙ୍କର ଚୁଟି ଝଡ଼ୁଥିବ, ଏଇ ରେମେଡ଼ି କିଛି ଦିନ ୟୁଜ୍ କରିବା ଭିତରେ ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ କରିଦେବ। ତାପରେ ମୁଁ ଦେଖନ୍ତୁ କିଛି ସମୟ ପରେ ତାକୁ କଭର୍ କରିଦେଇଛି, 10ରୁ 15 ମିନିଟ୍ ରଖିଦେବି। ତାପରେ କେମିତି ନଡ଼ିଆ ତେଲକୁ ୟୁଜ୍ କରିବା ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଏଇଟା ହେଉଛି ସିକ୍ରେଟ୍। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲା ଆଉ ପତ୍ରକାକ ଦେଖନ୍ତୁ ପୁରା ଭିଜି ଯାଇଛି, ଆମର ମେଥି ବି ପାଣିରେ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ରେ ଆମେ ଚଢ଼େଇକି ତାକୁ ସ୍ଲୋ ଫ୍ଲେମ୍ର ଫୁଟେଇବା। ଏବେ ଆମେ କ'ଣ କରିବା? କଭର୍ କରିକି କିଛି ସମୟ ଫୁଟେଇବା, ଯେମିତି ଭଲ ଭାବରେ ସବୁ ଜିନିଷ ପାଣିରେ ମିଶିବ। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଆମେ ଏଠି 10ରୁ 12ଟି ଆମେ ଦେଉଛେ ଏଠି ଲବଙ୍ଗ। ଲବଙ୍ଗ ଆମର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ, ତା ସହିତ ଚୁଟି ମୂଳରେ ସବୁ ଛୋଟ ଛୋଟ ନୂଆ ଚୁଟି କଅଁଳାଏ। ଦେଖନ୍ତୁ, ଭଲ ଭାବରେ ଏଠୁ ମୁଁ ଘାଣ୍ଟି ଦେଲି। ତାପରେ ପୁଣି କଭର୍ କରିକି ଆଉ 5-10 ମିନିଟ୍ ତାକୁ ଫୁଟେଇ ନେବା। ବାସ୍, ଆମର କିଛି ସମୟ ପରେ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ତାପରେ ଆମେ ନଡ଼ିଆ ତେଲ କିପରି ୟୁଜ୍ କରିବା ତା ବିଷୟରେ ଆମେ ନିହାତି ଜାଣିବା। ଦେଖନ୍ତୁ, କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଚେଞ୍ଜ ମଧ୍ୟ ହେଇଯାଇଛି। ଇଏ ହେଉଛି ଆମର ସେରୁମ୍, ବହୁତ ୟୁଜଫୁଲ୍ ରେମେଡ଼ି, ଇନଷ୍ଟାଣ୍ଟ ଆପଣମାନଙ୍କୁ ରେଜଲ୍ଟ ଦେବ। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିକି ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ କ'ଣ କରିବା? ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ୟାକୁ ଛାଣିବା ନାହିଁ, ସେମିତି ହିଁ ୟାକୁ କ'ଣ କରିବା? ଗୋଟେ ବାଉଲରେ ବାହାର କରିନେବା। ୟାକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ଆରାମସେ ବାହାରେ ରଖିକି ୟୁଜ୍ କରିପାରିବେ। ଯଦି ଆପଣମାନେ ଅଧିକା ଦିନ ପର୍ଯ୍ୟନ୍ତ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫ୍ରିଜ୍ ରଖିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ପାୱାରଫୁଲ୍ ରେମେଡ଼ି ଆପଣମାନେ ୟୁଜ୍ କଲେ ନିଜେ ହିଁ ଜାଣିପାରିବେ। ତାପରେ ଚାଲନ୍ତୁ ୟାକୁ କେମିତି ୟୁଜ୍ କରିବା। ପ୍ରଥମେ ଗୋଟେ ଛୋଟ ବାଉଲ୍ ନେଇଛି କାଚରେ। ତାପରେ ମୁଁ ଦେଉଛୁ 3 ଚାମଚ ପାଣି। ଆପଣମାନେ ଅଧିକା ନେଇପାରିବେ, ଯଦି ଆପଣମାନଙ୍କର ଅଧିକା ଲମ୍ବା ଚୁଟି ବା ଗହଳି ଚୁଟି ଥିବ, ଅଧିକା ନେଇପାରିବେ। ମୁଁ 3 ଚାମଚ ପାଣିରେ ନେଉଛୁ 1 ଚାମଚ ନଡ଼ିଆ ତେଲ। ବହୁତ ଲୋକ ନଡ଼ିଆ ତେଲକୁ ଡାଇରେକ୍ଟ ଚୁଟିରେ ୟୁଜ୍ କରିବାକୁ ଭଲ ପାଆନ୍ତି ନାହିଁ। ଥରେ ଆପଣମାନେ ଏମିତି ନଡ଼ିଆ ତେଲକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ କୁଆଡ଼େ ଗୋଟେ ଗଲେ ବି ଆକୁ ନଡ଼ିଆ ତେଲ ଏଇ ଲିକ୍ୱିଡ଼ରେ ନଡ଼ିଆ ତେଲ ୟୁଜ୍ କରିକି ଆପଣମାନେ ଚୁଟିରେ ଲଗେଇକି ମୁଣ୍ଡକୁ କୁଣ୍ଡେଇକି ଯାଆନ୍ତୁ, ଆପଣଙ୍କ ଚୁଟି ଏତେ ସୁନ୍ଦର ସିଲ୍କି ଆଉ ସାଇନିଂ ଆଉ ସ୍ମୁଥ୍ ଦେଖାଯିବ, ଯାହାକି ସମସ୍ତେ ଦେଖିକି ଚାହିଁ ରହିଥିବେ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଚାଲନ୍ତୁ ୟାକୁ ଆମେ କେମିତି ୟୁଜ୍ କରିବା ତା ବିଷୟରେ ଜାଣିବା।
ଦେଖନ୍ତୁ, ମୋ ଚୁଟିରେ ଆପ୍ଲାଏ କରିନେଉଛୁ, ହାତରେ ହିଁ ଆପ୍ଲାଏ କରୁଛୁ। ଆପଣମାନେ ଚାହିଁଲେ କଟନ୍ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ। ଚୁଟିରେ ଭଲ ଭାବରେ ଆପ୍ଲାଏ କରିକି ଟିକେ ମସାଜ କରିନେବା। ମସାଜ କରିକି ଆପଣମାନେ କ'ଣ କରିବେ, କିଛି ସମୟ ରଖିଦେବେ। ରଖିଦେଇକି ଆପଣଙ୍କୁ ଧୋଇବାକୁ ପଡ଼ିବନି। ଧରନ୍ତୁ ହଠାତ୍ ଆପଣଙ୍କୁ ଗୋଟେ କୁଆଡ଼କୁ ଯିବାକୁ ପଡ଼ିଲା, ତ ଆପଣମାନେ ଧୋଇକି ଯିବାକୁ ଚାହିଁବେ, କିନ୍ତୁ ଧୋଇକି ଯିବାକୁ ପଡ଼ିବ ନାହିଁ। ସେମିତି ଆପଣମାନେ ମୁଣ୍ଡ କୁଣ୍ଡେଇକି ଯିବେ, ଦେଖିବେ ଯେମିତି ଲାଗିବ ଆପଣଙ୍କ ଚୁଟି ୱାଶ୍ କରିକି ଆସିଛନ୍ତି। ଏତେ ସୁନ୍ଦର ସିଲ୍କି ସାଇନିଂ ସ୍ମୁଥ୍ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ଥରେ କରନ୍ତୁ, କଲେ ନିଜେ ହିଁ ଜାଣିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଉଛୁ। ଆପ୍ଲାଏ କରିସାରିଲା ପରେ ଟିକେ ମସାଜ କରିବେ। ମସାଜ କଲେ କ'ଣ ହେବ ନା ଚୁଟି ମୂଳଟା ଟିକେ ଷ୍ଟ୍ରଙ୍ଗ ହେବ। ଚୁଟି ମୂଳ ୱିକ୍ ହେଇଯାଇଥାଏ, କାହିଁକିନା ଚୁଟି ମୂଳ ଓଦା ଯୋଗୁଁ ୱିକ୍ ହେଇଯାଇଥାଏ, ଚୁଟିରେ ଡେଣ୍ଡ୍ରଫ୍ ଯୋଗୁଁ ୱିକ୍ ହେଇଯାଇଥାଏ, ଚୁଟିର ମୂଳର ଇନଫେକ୍ସନ୍ ଯୋଗୁଁ ୱିକ୍ ହେଇଯାଇଥାଏ। ତ ଯଦି ଆପଣମାନେ ଟିକେ ଭଲ ଭାବରେ ମସାଜ କରିବେ ଚୁଟି ମୂଳକୁ, ତ କ'ଣ ହେବ ନା ସେ ଚୁଟି ମୂଳ ଆସ୍ତେ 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 ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ରେମେଡ଼ି ବା ସେରମକୁ ଆପ୍ଲାଏ କରିନେଲି। ଦେଖନ୍ତୁ, ଚୁଟି ଜମା ବି ମୋର ଝଡ଼ୁନାହିଁ। ଏଇଠି ଆପଣମାନେ ଭାବିପାରୁଥିବେ କେତେ ସୁନ୍ଦର ଇଏ ଆମର କାମ କରୁଛୁ। ମୁଁ କିଛି ଦିନ ହେଲା ଏଇ ରେମେଡ଼ିକୁ ଆପ୍ଲାଏ କରୁଛି। ମୁଁ ତ ବହୁତ ସାରା ରେମେଡ଼ି ଦେଇଛି, ବହୁତ ସିମ୍ପଲ୍ ରେମେଡ଼ି ଦେଇଛି। ଆଶା କରୁଛି ସବୁଯାକ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ନିହାତି ରୂପେ ୟୁଜ୍ କରନ୍ତୁ। ଯେଉଁଟା ଆପଣଙ୍କୁ ସୁବିଧା ସେଇଟା ହିଁ ୟୁଜ୍ କରନ୍ତୁ। ଆପଣମାନେ ଭାବୁଥିବେ ବାରମ୍ବାର ବାରମ୍ବାର ସେଇ ଚୁଟି ଝଡ଼ିବା ରେମେଡ଼ି କି ଚୁଟି କଳା କରିବା ରେମେଡ଼ି ଦେଉଛନ୍ତି, କାହିଁକି ନା ମୁଁ ଭାବେ ଯେ ଯେଉଁଟା ଆପଣଙ୍କୁ ସୁବିଧା ହେବ ବା ଯେଉଁ ଜିନିଷଟା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ତ ସେଇଟା ହିଁ ଆପଣମାନେ ୟୁଜ୍ କରିପାରିବେ। ମୁଁ ସେଇଥିପାଇଁ ବାରମ୍ବାର ଏଇ ରେମେଡ଼ିକୁ ନେଇକି ଆସିଥାଏ ଆଉ ବହୁତ ସିମ୍ପଲ୍ ରେମେଡ଼ି ହିଁ ନେଇକି ଆସିଥାଏ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଉଛୁ। ମସାଜ କରିନେଇ ସାରିଲା ପରେ ଆପଣ ଚୁଟିକୁ ଏଇଭଳିଆ ଟିକେ ଖେଳେଇ ନେବେ। ଦେଖନ୍ତୁ, ଜମା ବି ଚୁଟି ମୋର ଝଡ଼ୁନାହିଁ। ଦେଖନ୍ତୁ, ତାପରେ ଆପଣ ଚୁଟିକୁ ବାନ୍ଧିଦେବେ, ଗାଧେଇ ପଡ଼ିବେ। ଯଦି କୁଆଡ଼େ ଯିବାର ଅଛି, ଆପଣମାନେ ମୁଣ୍ଡ କୁଣ୍ଡେଇକି ଯିବେ। ଆପଣଙ୍କ ଚୁଟି ପୁରା ସିଲ୍କି ସାଇନିଂ, ପୁରା ସୁନ୍ଦର ଦେଖାଯିବ। ତାହେଲେ ଆଉ ଡେରି କାହିଁକି? ରେମେଡ଼ି ଆପଣମାନେ ତିଆରି କରନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ପାଇବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.